ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ତ କହିପାରିବେ। ମୁଁ ମଧ୍ୟ ଟିକେ ଦୁଃଖରେ ଅଛି, ତଥାପି ତ ହସିବା ନିହାତି ଏଇ ପାର୍ଟିରେ, କାହିଁକି ନା ହସିବାଟା ଗୋଟେ ଆଜି ଅଛି କାଲିକି ନାହିଁ। ତ ମୁଁ ଏଇ ଟପିକ୍ରେ କହିବାକୁ ଚାହୁଁଛି ଯେ ମଣିଷ ଯେତିକି ଦିନ ବଞ୍ଚିଛି, ଦିନ ଦୁଇ ଦିନ ସୁଖ ବା ଦିନ ଦୁଇ ଦିନ ସେ ହସ ଖୁସିରେ ବଦଳାଇ ଦିଏ କ'ଣ ତା ଚେହେରା ସବୁ କିଛି। ତ ମୁଁ କହିବାକୁ ଚାହୁଁଛି, ଆଜି ଯେଉଁ ଚାଲିଛି ଭିଡ଼ିଓଟା ମୁଁ ନ୍ୟୁଜ୍ରେ ଦେଖିଥିଲି। ତ ଆମ ଲଭ ଭାଇ ଯେଉଁ ସବୁ ଭୁଲ କରିଛନ୍ତି କି ନାହିଁ ମୁଁ ତ କହିପାରିବିନି, ମୁଁ ତାଙ୍କ ଫ୍ୟାନ୍, ସେଥିପାଇଁ ବେଶୀ କିଛି କହିପାରୁନି। ତ ତାର ଭିଡ଼ିଓ ତ ବହୁତ ବହୁତ ସେମିତି ଛାଡ଼ୁଛନ୍ତି। ତ ତାର କିଛି ତା ସହିତ କିଛି କଥାବାର୍ତ୍ତା ନ ହେଇକିନା ତ କହି ଚାଲିଛନ୍ତି। ତାକୁ କମ୍ ସେ କମ୍ ପଚାରରେ, ପଚାରିକିନା ଭିଡ଼ିଓଟା ବନାଅ। ତ ତାଙ୍କର କ'ଣ ଗୋଟେ ଲଭର୍ କି ତାଙ୍କର କ'ଣ ଗାର୍ଲଫ୍ରେଣ୍ଡ ଗୋଟେ ସେ ଡେଟ୍ କରିଛନ୍ତି, ସେଇଭଳିଆ କଥା। ତ ତାକୁ ନ ପଚାରିକିନା ଭିଡ଼ିଓ ବନାଉଛନ୍ତି ଯେଉଁମାନେ, ଭୁଲ ହେଉଛି ସେମାନଙ୍କର, ତାଙ୍କୁ ଦୋଷୀ ବୋଲି ପ୍ରମାଣ କରୁଛନ୍ତି। ତ ତାକୁ ପଚାରିନି ଆଗରେ, ତାପରେ ପଚାରିକିନା ଭିଡ଼ିଓଟା ବନାଅ। ହଁ, ବନାଉଛ, ତା ସହିତ ଟିକେ କଥାବାର୍ତ୍ତା ହେଇଥାନ୍ତ ତ ସତ କି ନାହିଁ। ତ ମୁଁ ବି ଚାହୁଁଛି, ମୋର ବି ସେଇ ପରିସ୍ଥିତି ହିଁ। ତ ମୋର ବି ପରିସ୍ଥିତି ସେୟା ଚାଲିଛି। ଦେଖିବା ଆଗକୁ କିଏ ଧର୍ମର ଜୟ ହେବ, ମୁଁ ଦେଖୁଛି ଆଗକୁ। ଦିନେ ନା ଦିନେ ସତଟା କେଉଁଠି ଲୁଚି ରହିଛି, ସେ ସତଟା ନିହାତି ବାହାରିବ। ତ କାହାରି ଭୁଲ କାହାର ଠିକ୍, ସେଗୁଡ଼ା ସବୁ ନିହାତି ବାହାରିବ। ମୁଁ ଜାଣିନି, ମୁଁ ସିନା ଭୁଲ କରିଦେଇଛି, ହେଲେ ଜାଣିନାହାନ୍ତି କେଉଁଥିପାଇଁ ଭୁଲ କରିଛି କେଉଁଥିପାଇଁ ନାହିଁ। ତ ମନ ଇଚ୍ଛା ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଲାଗନ୍ତୁ, ମୁଁ କିଛି କହିବିନି। ସେଇଥିପାଇଁ କହୁଛି, ଯାହା କିଛି ବି କରୁଛ ଆଗେ ପିଲାଟାକୁ ପଚାରି ନିଅ, ବୁଝି ନିଅ, ତାପରେ ତା ଉପରକୁ ନ୍ୟାୟଟା ନେବ। ତାକୁ ନ ପଚାରିକିନା ନ ବୁଝିକିନା ତା ଉପରକୁ ନ୍ୟାୟଟା ନେବ, ସେଇଟା ଭଲ ହେବନି। ତ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟା ତୁମକୁ ଯଦି ଭଲ ଲାଗିନଥିବ ତ କମେଣ୍ଟ କରିକିନା କହିବ। ତ ଆଜିର ଏତିକି ଭିଡ଼ିଓ ପାଇଁ ମୁଁ ଆସିଥିଲି ଜଙ୍ଗଲ ଆଡ଼କୁ। ଆଉ ଟିକେ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ସେୟାର, କମେଣ୍ଟ और ସବସ୍କ୍ରାଇବ୍ ନିହାତି କରିବେ, କାହିଁକିନା ଆପଣଙ୍କ ଭିଡ଼ିଓ ମାନେ ଆପଣଙ୍କୁ ଯଦି ଭଲ ଲାଗିଲା, ମୋତେ ବି ଭଲ ଲାଗେ, ଆହୁରି ବନେଇବାକୁ ଇଚ୍ଛା। ଜୟ ଜଗନ୍ନାଥ, ରଖୁଛି।